ତମେ ବ୍ୟାଙ୍କରେ ପ୍ରିୟାଂଶୁଙ୍କର ଜଣେ ଜୁନିୟର ଷ୍ଟାଫ୍, ସୋ ପ୍ରିୟାଂଶୁଙ୍କ ନାଁ ବି ଧରିପାରିବନି ତମେ। ପ୍ରିୟାଂଶୁଙ୍କୁ ସମ୍ମାନ ଦେଇ କଥା ହେବା ଶିଖ, ନହେଲେ।
ଫ୍ଲୋରା, ତମେ ଏଠି ଏ ଟାଇମ୍ରେ?
କାହିଁକି ତମେ ମତେ ଏଠି ଦେଖି ଚମକି ପଡ଼ିଲ? ତା ମାନେ ମତେ କ'ଣ ମୋ ନିଜ ଘରକୁ ଆଗରୁ ଇନଫର୍ମ କରିକି ଆସିବାକୁ ପଡ଼ିବ? କାହାକୁ ନ ଜଣେଇକି ମୁଁ କ'ଣ ଏ ଘରକୁ ଆସିପାରିବିନି? କଥାଟା ଯଦି ସେଇଆ ହୁଏ, ତାହେଲେ ବିନା ଡାକରାରେ ଏଇ ଯୋଉ ଅତିଥି ଜଣକ ଆସିକି ଏଇଠି ଠିଆ ହେଇଛନ୍ତି, ତାଙ୍କୁ ତ କାହିଁ କିଛି କହୁନ? ଜବାବ ଦିଅ ପ୍ରିୟାଂଶୁ, ଏଇ ଭଦ୍ର ମହିଳା ଜଣକ ସକାଳୁ ସକାଳୁ ଏଇଠି ଆସିକି କ'ଣ କରୁଛନ୍ତି? ମୋ ପ୍ରଶ୍ନର ଜବାବ ଦିଅ ପ୍ରିୟାଂଶୁ। କୁହ, କୁହ ପ୍ରିୟାଂଶୁ, ସେଇଠି କ'ଣ କରୁଛି କୁହ, କୁହ ପ୍ରିୟାଂଶୁ।
ଫ୍ଲୋରା,
ଓହୋ, ଏଠି ସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଦେଖ, ମା ଦେହ ଭଲ ନାହିଁ, ସେ ରୁମ୍ରେ ରେଷ୍ଟ ନେଉଛି। ସୋ ପ୍ଲିଜ୍ ପ୍ଲିଜ୍ ତମେ ଏଠି କିଛି ବି ସିନ୍ କ୍ରିଏଟ୍ କରନି।
କ'ଣ କହିଲ ପ୍ରିୟାଂଶୁ? ମୁଁ ସିନ୍ କ୍ରିଏଟ୍ କରୁଛି? ମୁଁ ସିନ୍ କ୍ରିଏଟ୍ କରୁଛି? ତମେ ଦି ଜଣ ଯାକ ଏଇଠି ଅଲରେଡି ଏତେ ବଡ଼ ସିନ୍ କ୍ରିଏଟ୍ କରିସାରିଲଣି, ଆଉ ମତେ କହୁଛ ମୁଁ ସିନ୍ କ୍ରିଏଟ୍ କରୁଛି? ପ୍ରାପ୍ତି, ତମରି ପାଇଁ, କେବଳ ତମରି ପାଇଁ ମୋର ରୋଡ ଆକ୍ସିଡେଣ୍ଟ ହେଇଥିଲା। ତଥାପି ପ୍ରିୟାଂଶୁ ଏତେ କଥା ଜାଣିକି ବି ତମକୁ ଏଣ୍ଟରଟେନ୍ କରାଉଛନ୍ତି। ମୁଁ ପ୍ରିୟାଂଶୁଙ୍କୁ ୱାର୍ଣ୍ଣିଂ ଦେଇଥିଲି, ନା ସିଏ ତମ ସହିତ କଥା ହେବେ ନା ତମକୁ ମେସେଜ କରିବେ।